Hello everyone and welcome to our channel Nilesh Education. ତ ଦେଖ, ତୁମର PMST exam 2023କୁ ନେଇ କିଛି ଅପଡ଼େଟ୍ ରହିଛି, ଆମେ ଦେଖିବା। ଠିକ୍ ଅଛି, ଆଜି ପେପରରେ ପବ୍ଲିଶ ହେଉଛି। ଦେଖ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା PMST, ଠିକ୍ ଅଛି, PMST 10ରେ, ତୁମର ଆସନ୍ତା 10 ତାରିଖରେ PMST exam ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବା PMST 2023 ପରୀକ୍ଷା ଆସନ୍ତା 10ରେ ହେବ ବୋଲି ସୂଚନା ମିଳିଛି। ପରୀକ୍ଷା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ www.bseodisha.ac.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ତୁମେ କେମିତି ଡାଉନଲୋଡ଼୍ କରିବ ନିଜର ଆଡ଼ମିଟ୍ କାର୍ଡ଼, ତୁମେ ଏହି ଭିଡ଼ିଓଟିକୁ ଯାଇ ଦେଖିନିଅ। ଠିକ୍ ଅଛି, ଉପରେ I ବଟନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଏଠାରେ, ଠିକ୍ ଅଛି, ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଦେଖ, ରାଜ୍ୟର 532ଟି ସେଣ୍ଟରରେ ପ୍ରାୟ 74,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦୁଇଟି ପର୍ଯ୍ୟାୟ ଯଥା ଷ୍ଟେଜ୍ 1 ଓ ଷ୍ଟେଜ୍ 2। ଷ୍ଟେଜ୍ 1 ରହିଛି ସିକ୍ସ କ୍ଲାସ୍ ଏବଂ ଷ୍ଟେଜ୍ 2 ନାଇନ୍ଥ କ୍ଲାସ୍, ତୁମେ ଜାଣିଥିବ। ଜୁଲାଇ 10 ତାରିଖ ସକାଳ ୮ଟାରୁ ୧୧ଟା ମଧ୍ୟରେ ପରୀକ୍ଷା ହେବ। ତ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ। ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ମେଧାବୃତ୍ତି ପରୀକ୍ଷା ଦେବେ। ତ ବର୍ତ୍ତମାନ ସେମାନଙ୍କର ସପ୍ତମ ଏବଂ ଦଶମ ଶ୍ରେଣୀ ମଧ୍ୟ ହେଲାଣି। ପରୀକ୍ଷାର୍ଥୀମାନେ ସେମାନଙ୍କ ନାମ, ବାପାଙ୍କ ନାମ ସହ ରେଜିଷ୍ଟ୍ରେସନ ନମ୍ବର ଦେଇ ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ ସୂତ୍ରରୁ ଜଣାପଡ଼ିଛି। ଠିକ୍ ଅଛି, ତ ଏହାକୁ ନେଇ ଅଫିସିଆଲ ନୋଟିସ୍ ମଧ୍ୟ ବୋର୍ଡ଼ ତରଫରୁ ଆସିସାରିଛି। ତୁମେ ମଧ୍ୟ ସେଇ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.